ଆମର ସେବା ସମବାୟ ସମିତିର ପରିଚାଳନା ପରିଷଦର ଜଣେ ସଭ୍ୟ ଭାବରେ ନିର୍ବାଚିତ ମଧ୍ୟ ହେଇଛି। ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଚାଷୀଙ୍କ ଗାଁ। 95% ଚାଷୀ ଏଠି ବସବାସ କରୁଛନ୍ତି ଏବଂ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ସେଇ ଚାଷରୁ ଅମଳ ଧାନକୁ ମଣ୍ଡିରେ କେମିତି ସୁରୁଖୁରୁରେ ବିକ୍ରି କରିପାରିବେ, ଦଲାଲମାନେ ସୁଯୋଗ ନ ପାଇବେ, ସେଇଥିପାଇଁ ଆମର ନୂତନ ପରିଷଦ ପ୍ରତିଶ୍ରୁତିବଦ୍ଧ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପ୍ରଥମ ଥର ପାଇଁ ଆମ ସମବାୟ ସମିତିର ଆମେ ଶପଥ ଗ୍ରହଣ ଉତ୍ସବ ଅଛି। 15 ଜଣ ଡାଇରେକ୍ଟର ଯେଉଁମାନେ ସବୁ ନୂଆ ନିର୍ବାଚିତ ହୋଇଛନ୍ତି, ଆମେ ଆଜି ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ। ଲକ୍ଷ୍ୟ ତ ମୋର ଚାଷୀ ଭାଇମାନଙ୍କ ପାଇଁ ଅନେକ, କାରଣ ଚାଷୀ ଭାଇମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତାଙ୍କ ଉନ୍ନତି ଉପରେ ହିଁ ଦେଶର ଉନ୍ନତି ନିର୍ଭର କରୁଛି। ତେଣୁ ମୋ ଗାଁରେ ବହୁତ ଗୁଡ଼ିଏ ପତିତ ଜମି ପଡ଼ିଅଛି। ତେଣୁ ଚାଷୀ ଭାଇମାନଙ୍କର ଯେଉଁ ଜମି ଗୁଡ଼ିକ କେମିତି ମାନେ ଉନ୍ନତି ହେଇପାରିବ, ଏଥିପାଇଁ ଜଳସେଚନର ସୁବିଧା, ଆଉ ଚାଷୀ ଭାଇମାନେ ଯେମିତି ମଣ୍ଡିରେ ସେ ଠିକ୍ରେ ଧାନ ବିକ୍ରୟ କରିପାରିବେ, ସେମାନଙ୍କର କିଛି ଅସୁବିଧା ହେବ ନାହିଁ, ଠକ ଦଲାଲମାନଙ୍କ ହାବୁଡ଼ରେ ନ ପଡ଼ିବେ। ଆଉ ସରକାରଙ୍କ ଦ୍ୱାରା ଯେଉଁ ସବୁ ସୁବିଧା ମିଳୁଛି, ଯେପରି ଧାନ ଆଉ ସାର, ବିହନ, ଋଣ ଆଦି, ଏସବୁ ମୋ ଚାଷୀ ଭାଇଙ୍କୁ ମୁଁ କେମିତି ଠିକ୍ ଭାବରେ ଯୋଗାଇ ପାରିବି, ସେଥିଲାଗି ବହୁତ ଆଶା ରଖିଛି।